ଆରୋଗ୍ୟମ ପ୍ଲସ୍ ଆୟୁର୍ବେଦରେ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଆରୋଗ୍ୟମ ପ୍ଲସ୍ ଆୟୁର୍ବେଦ ତରଫରୁ ଆପଣମାନଙ୍କୁ ରଜ ସଂକ୍ରାନ୍ତିରେ ଶୁଭେଚ୍ଛା ଏବଂ ଶୁଭକାମନା। ରଜ ପରି ଦିନରେ ଆୟୁର୍ବେଦ କ'ଣ ଆସିଗଲା, ଏହା ଆପଣ ଭାବୁଥିବେ। ରଜ ଆମ ଓଡ଼ିଶାର ଏକ ଗଣପର୍ବ। ରଜ ଆସିଗଲେ ଆମକୁ ରଜ ପାନ କଥା ମନେ ପଡ଼ିଯାଏ। ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ଏବଂ ପରମ୍ପରାରେ ଗଢ଼ା ଆମ ସଂସ୍କୃତିରେ ପାନ ଯେ କେବେଠୁ ଯୋଡ଼ି ହୋଇଛି, ଏହା ଆମକୁ ଅଜଣା। କିନ୍ତୁ ପାନ ବିଷୟରେ ତ କିଛି ଜାଣିପାରିବା ନା। ପାନ ବିଷୟରେ କେତେକ ରୋଚକ ତଥ୍ୟ ଆଜି ଜାଣିନେବା। ପାନକୁ ଆମେ ଇଂଲିଶରେ ବିଟଲ କହିଥାଉ। ପାନରେ vitamin C, thiamine, niacin, riboflavin, carotene ଏବଂ କ୍ୟାଲସିୟମ୍ ଭରପୁର ମାତ୍ରାରେ ଭରି ରହିଛି। ଆୟୁର୍ବେଦ ବିଶ୍ୱାସ କରେ ଯେ ଶରୀରରେ ଥିବା ବାତ ଏବଂ କଫ ଦୋଷକୁ ପାନ ବାଲାନ୍ସ ରଖିଥାଏ। ଷ୍ଟ୍ରଙ୍ଗ ଆରୋମେଟିକ୍ ଫ୍ଲେଭର ଥିବା କାରଣରୁ ପାନକୁ ମାଉଥ୍ ଫ୍ରେଶନର୍ ଭାବେ ଉପଯୋଗ କରାଯାଏ। କନଷ୍ଟିପେସନ୍, 2-3ଟି ପାନପତ୍ର ଚୋବାଇ ଦେଲେ ଦେହରେ ଥିବା ଟକ୍ସିନ୍କୁ ବାହାର କରିଦିଏ ଏବଂ ପାନରେ ଥିବା ଫାଇବର ଯୋଗୁଁ ଆମେ ଉଷୁମ ପାଣି ସହିତ ଚୋବାଇ କରି ଖାଇଲେ କନଷ୍ଟିପେସନ୍ ଦୂର ହୋଇଥାଏ। କାର୍ମିନେଟିଭ୍ ଏବଂ ଗ୍ୟାଷ୍ଟ୍ରୋ ପ୍ରୋଟେକ୍ଟିଭ୍ ନେଚର୍ ଯୋଗୁଁ ପାନ ଖାଦ୍ୟର ଡାଇଜେସନରେ ମଧ୍ୟ ଉପଯୋଗୀ ଅଟେ। ପାନପତ୍ରର ଜୁସ୍ ତିଆରି କରି ଗୋଟିଏ ଚାମଚ ଏବଂ ସେଥିରେ ଟିକେ ମିଣ୍ଟ ପକାଇ ପିଲାମାନଙ୍କୁ ଦେଲେ ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ। ପେନ୍ ରିଲିଫ୍ ପାଇଁ ମଧ୍ୟ ପାନ କାମ ଦେଇଥାଏ। ଯେକୌଣସି ଜାଗାରେ ଯଦି ଆଘାତ ଲାଗିଥାଏ, ସେ ଜାଗାରେ ପାନପତ୍ରକୁ ବାଟି କରି ଲେପ ଦେଲେ ପେନ୍ ରିଲିଫ୍ ମିଳିଥାଏ। ପାନପତ୍ରର ଆଉ ଏକ କାମ ହେଲା ଶରୀରରେ ଥିବା pH ଲେବୁଲକୁ ମେଣ୍ଟେନ୍ କରିବା। ତେଣୁ ଡୁଓଡେନମକୁ ହାର୍ମଫୁଲ୍ ରେଡ଼ିକାଲ୍ସ ଏବଂ ଟକ୍ସିନ୍ରୁ ଦୂରେଇ ରଖିଥାଏ, ଯଦ୍ୱାରା ଗ୍ୟାଷ୍ଟ୍ରିକ୍ ପେନ୍ରୁ ଲୋକମାନେ ମୁକ୍ତ ପାଇଥାନ୍ତି। ପାନରେ ଥିବା ଆନାଲଜେସିକ୍ ଏବଂ କୁଲିଂ ପ୍ରପର୍ଟି ଯୋଗୁଁ 2-3ଟି ପତ୍ର ଛେଚି କରି ମୁଣ୍ଡରେ ଲେପ ଦେଲେ ମୁଣ୍ଡ ବିନ୍ଧାରୁ ମୁକ୍ତି ମିଳିଥାଏ। ଏଥିରେ ନ୍ୟାଚୁରାଲ୍ ଆଣ୍ଟିବାୟୋଟିକ୍ ଥିବା ଯୋଗୁଁ ଏହା ଇନଫ୍ଲାମେସନ୍କୁ ରୋକିଥାଏ ଏବଂ କଫକୁ ତରଳିଥାଏ। ତେଣୁ ଏହା କମନ୍ କୋଲ୍ଡ ପାଇଁ ଯେଉଁ ଆୟୁର୍ବେଦିକ ମେଡ଼ିସିନ ତିଆରି ହୁଏ, ଅର୍ଥାତ୍ ଲକ୍ଷ୍ମୀ ବିଳାସ ଇତ୍ୟାଦିରେ ଉପଯୋଗ କରାଯାଏ। ପାନରେ ଥିବା ଆଣ୍ଟିମାଇକ୍ରୋବିଆଲ ପ୍ରପର୍ଟି ଯୋଗୁଁ ଏହା ବ୍ରଣ ଦୂର କରିଥାଏ ଏବଂ ସ୍କିନ୍ ଆଲର୍ଜିରେ ମଧ୍ୟ କାମ ଦେଇଥାଏ। ହଳଦୀ ଏବଂ ପାନପତ୍ରକୁ ବାଟି କରି ମୁହଁରେ ଲେପ ଦେଲେ ମୁହଁ ଗ୍ଲୋ ବଢ଼ିଥାଏ।